ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍। ଆଜି ତ ଆସିବାର ଅଛି ଆମ ଭଉଣୀ ଭିଣେଇ। ତ ବାପା ବି ଯାଇକି ମଟନ୍ ନେଇ ଆସିସାରିଛନ୍ତି। ଖାଲି ମଟନ୍ ନୁହଁ, ମଟନ୍ ସାଙ୍ଗରେ ଆସିଛି ଆମର ଚୁନା ମାଛ, ତା ସାଙ୍ଗରେ ଦେଶୀ ପୋହଳା ମାଛ, କଖାରୁ ଫୁଲ ବରା, ବହୁତ ପ୍ରକାର ଆଇଟମ୍। ଯେହେତୁ ଭିଣେଇ ଭଉଣୀ ଦିଲ୍ଲୀରେ ରହୁଛନ୍ତି, ସାନ ଭଉଣୀ, ତ ସେଥିପାଇଁ ସେ ଆସିଛନ୍ତି। ଯେହେତୁ 2-3 ଦିନ ରହିବେ, ସେଥିପାଇଁ ବହୁତ ପ୍ରକାର ସାରା ଆଇଟମ୍ ହେଇଛି। ଚାଲନ୍ତୁ ଦେଖିବା ପ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସେ ତ ଏକା କିଛି କରିପାରିବେନି, କାରଣ ଆପଣ ଜାଣିଛନ୍ତି ତାଙ୍କର କଣ୍ଡିସନ୍ ଠିକ୍ ନାହିଁ। ତ ସେଥିପାଇଁ ଭଉଣୀ ବି ସାହାଯ୍ୟ କରୁଛି, ବୋଉ ବି ସାହାଯ୍ୟ କରୁଛି। ଚାଲନ୍ତୁ ଦେଖିବା।
ଆମର ମଟନ ପଛାଳି ଚାଲିଛି ପୁରା।
ଆସିଯାଇଛନ୍ତି ଆମର ସାନ ଭଉଣୀ, ଭିଣେଇ, ସାନ ଭଣଜା। ସେଥିପାଇଁ ବାପା ନେଇଯାଇଛନ୍ତି ମଟନ୍। ମଟନ୍ ମୁଁ ବାଛି ଦିଏ କ'ଣ, ସେ ଯେଉଁ ରୁମ କାଠ ଫାଟ ଥାଏ, ଧୁଆ ତ ହେବ, କିନ୍ତୁ ରୁମ କାଠ ଫାଟ ଥାଏ, ଅସନା ଲାଗେ। ମୁଁ ସେଇଟା ବାଛି ଦିଏ। ହେଇ।
ହଁ ଲୋ।
କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆସିଲା ବେଳକୁ ନଥିବ।
ମଟନ୍ ଧରିକି ଆସନ୍ତୁ ଓଲଟା।
ଟିକେ ପୁରା ବ୍ୟସ୍ତରେ ପୁରା ମଟନ ହେଇ ବଳ।
ପିଆଜ କାଟିବା ପାଇଁ ବଳ ଦରକାର।
ନା, ତମେ ଟିକେ ବସ।
ପାଣି ପାଣି। ପରଟା, ଭଜା, ତା ସାଙ୍ଗରେ କ'ଣ କାବୁଲ ସୋଲା, କ୍ୟାପ୍ସିକମ୍ ହେରିକା ପଡ଼ିକି ତରକାରୀ ଅଛି, ସାଲାଡ଼, ଯେଉଁଟାକି ପ୍ରିୟା ଖାଇଥିଲେ, ଆହୁରି ବଳିଛି, ସେ ଏଇନା ଆଉଥରେ ଖାଇବେ। ଆସ ଖାଇବ।
ଟିକେ ଟିକେ ମାନେ ଦେଖାଯିବା କଥା।
ବର୍ତ୍ତମାନ ମଟନ୍ ବି ବଛା ସରିକି, ଧୁଆ ସରିକି ସବୁ ସରିଲାଣି।
ଇଏ ମାରିବ ଖାଲି।
ପ୍ରିୟା ମ୍ୟାଡ଼ାମ୍ ପୁଣି ଚୁନା ମାଛ ଭାଜି ଦେଉଛନ୍ତି। ଭାଜି କହୁଛି, ବାଛୁଛନ୍ତି। ଏ ସେଇ କି ଅସନା ବାହାରିଛି।
ରୋଷେଇ।
ହଁ, ଆଇସ୍କ୍ରିମ୍ ଫ୍ରିଜ୍ ବନ୍ଦ କରିଛି, ଘର ଫ୍ରିଜ୍ ବନ୍ଦ କରିଛି, ଲେମ୍ବୁ ଫେମ୍ବୁ ସବୁ ଦେଇକି ଦେଇଥିଲି। ଆଉ ଖାଲି ସେଉ କିଲେ ରଖିଥିଲି।
ମଟନ୍ ହବ,
ମୁଁ କହିଲି ବୋଉ ହେରିକା ଆସିବେ, ଗଣେଶ ପୂଜାକୁ ହବ, ରଖିଥିଲି।
ହେଇଗଲା।
ଏ ତାକୁ ଧରୁନୁ ପ୍ଲାସରେ।
ପ୍ଲାସ୍ ଦେଇନାହାନ୍ତି ବା।
ସେ ଯୋଉ ଇଏ ବାଲା ପ୍ଲାସଟା ଥିବ, ଚିମୁଡ଼ା ଭଳିଆ, ଯୋଉଟା ଆଇଁଷ ହୁଏ ବାହାରେ। ତାତିନି କି ସେଟା? ହାତରେ ଧରୁଛୁ।
ତାତିଛି, ସେଇନା ଟିକେ ଧରୁଛି, ଟିକେ ଛାଡୁଛି।
ମଟନ୍ ପଡ଼ିଯାଇଛି।
ହଁ, ସେଟା।
ହେଇନି, ବଢ଼ିଆ ବାସ୍ନା ଟିକେ।
ଦିଲ୍ଲୀରେ ବି ମୁଁ ଏମିତି କରୁଛି, କିନ୍ତୁ ପ୍ରେସରରେ ପଛରେ ଦେଲି। ସିଝି ସାରିକି ଆମେ କଷା ଖାଇବୁ, ତାପରେ।
ଆଚ୍ଛା।
ହଁ, ମଜା ଆଣ ଟିକେ, ମାନେ ଗୋଟେ ଘାଣ୍ଟିବା ପାଇଁ।
ଆଚ୍ଛା, ହଉ, ମୁଁ ଆଣୁଛି।
ହଁ, ମିର୍ଚ ମସଲା ଟିକେ।
ଏଇଟା ସୁପ୍ ହବ, ସେଥିପାଇଁ ବୋଉ ଆମର କରୁଛନ୍ତି।
ବୋଉ କରିଥିଲା, ମୋ ପୁଅ ହେଲା ବେଳକୁ ମୁଁ ଟିକେ ଖାଇଥିଲି, ମୋର ପୁରା ମନେ ଅଛି, ଟେଷ୍ଟ ମନେ ଅଛି।
ଆମର ଏପଟେ ମଟନ ରନ୍ଧା ହେଉଛି, ଏପଟେ ମାଛ, ଏପଟେ ବୋଉ ସୁପ୍ କରୁଛନ୍ତି, ଆଉ ଏପଟେ
ସେପଟେ ଭାତ ବସେଇ ଦିଅ।
ଯାଉଛି ବାସ୍।
ଏ ଆମର ହେଲା ଚାରିଟା ଗୋଡ଼କୁ 300 ଟଙ୍କା ହେଲା।
ଅଳ୍ପ
ଇଏ କହିଲେ ମଟନ ଅଧ କିଲୋ ଆଣି ଖାଇଦବା।
ତା ଖାପଟା ଦଉନୁ।
ଖାପଟା।
ସେଠି ଅଛି।
ମଟନ କଲରଟା ପୁରା ଚମକୁଛି ପୁରା ଆଜି।
ଯୋଉ ଭାଉଜ ରୁମରେ ଅଛି।
ଆଉ କୁହ, କେମିତି ଟେଷ୍ଟ ହେଇଛି?
ଇଏ ମାଲୋ।
ଦେଖିବ, ଆଖିରେ ଦେଖିବ ନା କଣ?
ହଁ।
ଛୋଟ ଗୋଟେ ଦଉନା। ଖାଇଦିଅ ସେମିତି, ଆଉ କଣ ନା ପକେଇବ ଆଉ? ଆଉ ନା, ଏଇଟା ଘର ପାଇଁ।
ତାମାନେ ମୋ ନଣନ୍ଦ ପୁରା ରାନ୍ଧିଛନ୍ତି, ପୁରା ହାତ ଚାଟି ଖାଇ ମୁହଁ ଲାଗିଲାଣି ଦେଖି। ଏପଟେ ମସଲା କଷା ଚାଲିଛି। ଯାଇଛି, ହଁ, ଭଲ ହେଇଛି।
ଅଛି ନା ଭାଉଜ?
ହୁଁ, ଠିକ ହେଇଛି।
ହାଡ଼ ଚୋବେଇ ହବ।
ତା ତଳ ତଳ।
ସେ ବାହାଘର ଯାଉଛୁ ନା, ସେ ଝିଅଟା ବର୍ଷ ହେଇଥିଲା, ଏଇ ପୁଅଟାକୁ ଦୁନିଆ ବର୍ଷ ହେଇଥିଲା।
ହଁ।
ବାହାଘର କରିଛି।
ରାୟଗଡ଼ା ଥିଲେ ସେ ପିଲା ଆସିକି ଫେରିକି ତମ ଜିଲ୍ଲା ପରିଷଦ।
ଭାତ ହେଇଗଲାଣି ଆଉ ସେପଟେ ମଟନ୍ କରିଦେଇଛି। ଆମର ଟିକେ ମଟନ୍ କରିଦେଇଛନ୍ତି ଆଉ ମୁଁ ମାଛ କରିଦେଇଛି। ଆଉ ଏପଟେ ବୋଉ ଆମର ବରା କରିଦେଇଛନ୍ତି। ବରାଟେ ବହୁତ ସୁନ୍ଦର ହେଇଛି, କାହିଁକିନା ପୁରା ପୁରା ପୋଡ଼ ପୋଡ଼ ହେଇଛି, ଭଲ ଲାଗିବ। କାହିଁକିନା ଆପଣମାନେ ବି କରି ଖାଆନ୍ତୁ। ଏଇ ଯେଉଁ ଇଏ।
ଆରେ ଏଇଠି ତାଙ୍କର ଓଇ ମତେ ସେ ଯୋଉ ଆଶା ଦିଦି ଆଜି ସେଠି ଗୋଟେ ଦିଦି ଅଛି, ମତେ ପାଟି କଲା ଗୋଟେ, କହିଲା 3 ମାସ ତମେ ଦେଇଛ, ତାପରେ କଣ ପାଇଁ 4 ମାସ।
ଆମର ଏବେ ଆସିଛନ୍ତି।
ତମକୁ କଣ?
ତମ ଆଶ୍ରମ ନାଁ କ'ଣ?
ଫଟୋ ଉଠେଇବ ଗୋଟେ।
ହଉ।
ଦି ଜଣ ଫଟୋ ଉଠେଇବ। ଏ
ଓ କଣ ହେଲା? ଖାଇବୁ?
ଆଉ କେତେ ହଉଛି? କେତେ ହଉଛି?
ତୁ ତ ଭାଇ ପାଖରେ ଖାଉନୁ, ଚାଲ ମୋ ସାଙ୍ଗରେ ପଳେଇବୁ।
ଆଉ ଯାହେଲେ ଆମର ଏକ୍ସଟ୍ରା ଅଛି ସବୁ ତରକାରୀ ପତ୍ର ଘିତି ଆସିଲୁ, ଖାଇଦେବା।
ହଁ?
ହଉ, ଯାଉଛି।
ଶୁଶୁ ଲାଗୁଛି।
ଟିକେ ଖାଇଦିଅ।
ହଉ, ଯା। ଆମକୁ ଆଜି ମଟନ୍ ଦେଇ ଶାଶୁ ବୋହୂ ଖାଉଛନ୍ତି ପଖାଳ, ଛତୁ, ହେଇ ଆପଣଙ୍କ ଭାଉଜର ଫେଭରାଇଟ୍ ଆମ୍ବୁଲ ଝୋଳ, କଖାରୁ ଫୁଲ, କଢ଼ ବରା, ସୋଲା ତରକାରୀ, ଶାଗ ଭଜା, ପଖାଳ। ଏଇ ବୁଧେଇ ଓଷା କହିବ ବୋଲି କହୁଛି, ଫାଷ୍ଟ ଭାଲୁକୁଣି, ତାପରଟା ମୁଁ ଖୁଦୁରୁକୁଣୀ ଓଷା କରିବି। ବାହାରିଲୁ ଓଳାଶୁଣି, ସବୁ ନାଲି ନାଲି, ଗୋଟେ ଏ ଦି ଜଣ ଧଳା ଅଛନ୍ତି। ଥାଉ, ସେଇଟା ଏଇନା ବାହାରିଯିବ ପୁଣି। ସେ ପଳେଇଲେ, ଆମେ ଚାଲିଲୁ ଓଳାଶୁଣି। ବର୍ତ୍ତମାନ ଓଳାଶୁଣି ପହଞ୍ଚି ଯାଇଛୁ। ତ ଆସିଛନ୍ତି ସେ ତିନି ଜଣ ପଛରେ। ଦେଖିଲୁ, ମାଛ ଖାଉଛନ୍ତି।
ପିଇ ସାରିଲେ ଦେଖିଲୁ ବାବା।
ଏ କାଲି ଆମେ ଜଲ୍ଦି ପଳେଇକି ଏଠିକି ଗଲେ ହବନି, ଯୋଉଠି ଆମେ ଯାଇଥିଲେ ଫାଷ୍ଟ।
ହଁ, ବର୍ତ୍ତମାନ ଓଳାଶୁଣି ଭିତରେ ଏଣ୍ଟ୍ରି କରିଯାଇଛୁ। ଯେ ସବୁ ଘରୁ ଲୁଚିକି ଆଇଛନ୍ତି, ଆମ ବ୍ଲଗ ସେ ଦେଖିବେ ତାଙ୍କ ଘର ଲୋକ। ଇଏ ହେଉଛି ଅରକ୍ଷିତ ଦାସ ଠାକୁର, ଓଳାଶୁଣି ପାହାଡ଼ ଉପରେ ଅଛନ୍ତି। ଆପଣମାନେ ଶୁଣିଥିବେ ହେଉଛି ପଞ୍ଚସଖା, ତୁଳସୀ ଦାସ, ଅଚ୍ୟୁତ ଦାସ, ଏମିତି ସବୁ ଯେଉଁ ଅଛନ୍ତି ପଞ୍ଚସଖା, ଇଏ ପାଞ୍ଚ ସଖାମାନଙ୍କର ଗୁରୁ ଅରକ୍ଷିତ ଦାସ। ତ ଏବେ ଫାଇନାଲି ଓଳାଶୁଣି ବୁଲାବୁଲି ସରିଲା, ତ ସବୁ ଆସିଲେ ଗୁପଚୁପ ଖାଇବୁ। ଭାଇ ଆମର ଗୁପଚୁପ ଭଲ ଏଠି ଦିଅନ୍ତି। ନିଅ। ଭାଇ ଆମର ପାର୍ସଲ ପଠେଇଦେଲେ।
ଦିଅ ଭାଇ, ଆମକୁ ଦିଅ।
ଏସବୁ କହିଲେ ଆମେ ଖାଇବୁନୁ, ଯେମିତି ସେ ଆଣିଲା ତାଠୁ ସବୁ ଦେଖ ଖାଇ ଯାଉଛନ୍ତି। ଆମେ ଆସିଗଲୁ କେନ୍ଦ୍ରାପଡ଼ା ବଳଦେବଜୀଉ କତିକି। ହଁ, ବଳଦେବଜୀଉ କତିକି ଆସିଲୁ ଏଥିପାଇଁ, କାରଣ ଆମେ ଓଳାଶୁଣି ଥିଲୁ। ଓଳାଶୁଣିରୁ କୁଆଡ଼େ ଯିବୁ? ମହାବିନାୟକ ଯିବୁ ନା ବଳଦେବଜୀଉ ଯିବୁ? ସମାନ ତ ବାଟ। ସେଥିପାଇଁ ବଳଦେବଜୀଉ କତିକି ଆସିଲୁ। ଯେହେତୁ ଆଇଁଷ ଖାଇଛୁ, ଠାକୁରଙ୍କ ମାନେ ମନ୍ଦିର ଭିତରକୁ ଗଲୁ, ଠାକୁରଙ୍କ ପାଖକୁ ଗଲୁନୁ। ଆଉ ଭାଇ ଭଉଣୀ, ପୁଅ ଭଣଜା ବୁଲୁଛୁ। ସେମାନେ ତାଙ୍କର କୁଆଡ଼େ ଗଲେ ଆମେ ପତା କଥା ପାଉନୁ। ଫୋନ୍ ତ କଲେ ଜଣାପଡ଼ିବ, ଯେଉଁଠି ତାହେଲେ ଥିବେ। ଆଉ ଆକ୍ଚୁଆଲି ହଠାତ୍ ଆସିଲୁ, ପର୍ସରେ କିଛି ପଇସା ବି ଆଣିବାକୁ ଭୁଲି ଯାଇଛୁ। ତ ଖାଲି ଫୋନ୍ ପେ, ଏଠି ମନ୍ଦିର ଭିତରେ ଫୋନ୍ ପେ କେଉଁଠୁ ହେବ? ସେଥିପାଇଁ କ'ଣ କରିବୁ, ମଜାଇ ବୁଲୁଛୁ। ଆଉ କିଛି ନାହାନ୍ତି।
କେତେ ରାଗ ଏଇନା।
ଇଏ ହେଉଛି ତା ପରଦିନ ଘଟଣା। ତ ଆମେ ସେଦିନ ବୁଲାବୁଲି, ତା ପରଦିନ 10ଟା ବେଳକୁ ମାନେ ଭଉଣୀ ଭିଣେଇ ବାହାରିଗଲେ ତାଙ୍କ ନଣନ୍ଦ ଘର ହେଇ, ତ ଦିଲ୍ଲୀ ବାହାରି ଯିବେ। ତ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ମୋ ଭଣଜା ରାଗିଛି କି ମୁଁ ଦିଲ୍ଲୀ ଯିବିନି, ମୁଁ ରହିବି ମାମୁଁ ଘରେ।
ଧନ।
ଏଇଟା ଭାଇ ଆଣିଥିଲା ବା। ଏମିତି ଶୋଇ ଦିଅ ସେ ଇଏଟା, ତା ଉପରେ ଏଇଟା ରହିବ।
ଏଇଟା କାହା ଦେଇଦବ?
ଭାସି ଅଛି ଲଗେଇଯିବ।
ସେଟା କଣ? କୋଉଠି ନେଇଛି?
ଆଉ ବଡ ହାତ ସେଟା କଣ କହିଲା? ସେଇଟା କଣ କହିଲା? ମଥୁରା ଲୁଣ, ମଥୁରା ଲୁଣ ତ ପୁଅ ପ୍ୟାଣ୍ଟ ତ ଇଏ। ନା ନା।
ଏଇଟା।
ତୋର ପୁଅର ଭାଇ।
ହଁ, ଏଇଟା କୁନି ପୁଅର।
ହବନି। ନାଇଁ, ତୁ ତୋ ପୁଅ ପାଇଁ।
ଭାଇ ପାଖରେ ରହିବୁ, ଭାଇ ପାଖରେ।